ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେନଭାଟାରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଆମେ ଉତ୍ଥାନ ବିଷୟ ଓଡ଼ିଆ, ତାରିଖ 18/8/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 36, ପୃଷ୍ଠା ସଂଖ୍ୟା 45। ଏହି କାର୍ଯ୍ୟଫର୍ଦ୍ଦର ଅଛି ଆସ ଦେଖି ଲେଖିବା। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 36, ଯେଉଁଥିରେ ଅଛି ଚିତ୍ର ତଳେ ନାମ ଲେଖ। ଏନ୍ତା ଚିତ୍ର ଦେଖିକରି ଆମେ ବହୁତ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଲେଖି ସାରିଛୁଁ। ତ ଠିକ୍ ଅଛି, ଦେଖ ପହିଲା ଚିତ୍ର କାଣା ଅଛି ଦେଖ। ଏଦେ ଏଟା ସମସ୍ତେ ଜାଣୁଛ, ଯେନ୍ଟା ବାଜା ବଜାଉଛୁ ଏଟା କାଣା କହୁଛୁ ଓଡ଼ିଆରେ ଆମେ? ବାଦ୍ୟ। କାଣା? ବାଦ୍ୟ। ୟ ଫଳା ଲାଗଲା। ଠିକ୍ ଅଛି। ତାପରେ ଦ୍ୱିତୀୟ ନମ୍ବର ଚିତ୍ର କାଣା ଅଛି ଦେଖ, ଏଟା ସମସ୍ତେ ଜାଣୁଛ ତମେ। କାଣା ସେଟା? ଯେନ୍ଟା ସମାନ ଫମାନ ଧରବା ଲାଗି କାମ ଦେଇସି, ଆମର ସମସ୍ତଙ୍କ ଘରେ ରହିସି, ବାକ୍ସ। ତ ଇ ଯେନ୍ ଲାଗିଛି ସେଟା ଯୁକ୍ତାକ୍ଷର ଏ, ଲାଷ୍ଟଟା କସସ୍କଟା ଯୁକ୍ତାକ୍ଷର ଏ। ତାପରେ ଦେଖ, ଏଟା ତ ସମସ୍ତେ ଜାଣୁଛ, ଗଛର ଥିସି, କାଣା ସେଟା? ତମେ ସମସ୍ତେ ଜାଣୁଛ କାଣା ହେବା ଏଟା? ପତ୍ର। ର ଫଳା ଲାଗଲା, ତ୍ର ତ ର ଫଳା କି ନି? ଠିକ। ତାପରେ ଚତୁର୍ଥ ନମ୍ବର ଚିତ୍ର କାଣା ଅଛି ଦେଖ, ଏଟା ସମସ୍ତେ ଜାଣୁଛ, ଆମେ ଓଡ଼ିଆରେ ସାପ କହୁଛୁ, କିନ୍ତୁ ସେଟା ଲେଖଲେ କାଣା ହେସି? ସର୍ପ। ରେପ ମାତ୍ରା ଲାଗଲା ଉପରେ। ତ ବୁଝିଗଲା ପିଲାମାନେ ଏଇଟା ସମସ୍ତଙ୍କୁ? ଏଟା କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, କିନ୍ତୁ ଦେଖ ସବୁ ଚିତ୍ରରେ ଅଲଗା ଅଲଗା ଫଲା, ମାତ୍ରା, ଯୁକ୍ତାକ୍ଷର ଲାଗିଛି, ଲାଗିଛି କି ନାହିଁ? ବୁଝି ହେଉଛି କି ନାହିଁ ସମସ୍ତଙ୍କୁ? ତ ଠିକ୍ ଏମିତି ତମମାନଙ୍କୁ ଗୃହ କାର୍ଯ୍ୟ ଦିଆଯିବା। ବୁଝିହେଲା? ଏନ୍ତା ଥିବା, ୟ ଫଳା ଲାଗିଥିବା, ମାତ୍ରା ଥିବା, ରେପ୍ ଥିବା, ଯୁକ୍ତାକ୍ଷର ଥିବା ବାଲା ଗୃହ କାର୍ଯ୍ୟ ଦିଆଯିବା। ଦେଖ ତମ ଗୃହ କାର୍ଯ୍ୟକୁ ହେଲା।
ତ ଦେଖ ପିଲାମାନେ, ଆଉ ଗୋଟେ ଅଛି ୟାର ପରେ ଶ୍ରୁତ ଲିଖନ। ଶ୍ରୁତ ଲିଖନ ବୋଇଲେ ଶୁଣିକରି ଲେଖବାର ଅଛି, ହେଲା। ତ ମୁଇଁ ତୁମମାନଙ୍କୁ କେତେ ଗୁଡ଼ିଏ ମାତ୍ରା, ଫଲା ଓ ଯୁକ୍ତାକ୍ଷର ବିଶିଷ୍ଟ ଛଅଟି ଶବ୍ଦ ତୁମମାନଙ୍କୁ ମୁଇଁ ଡାକମି ଲେଖବା ଲାଗି, ହେଟା ତୁମେମାନେ ଶୁଣିକରି ଲେଖବାର ଅଛି, ହେଲା। ତ ପିଲାମାନେ ନିଜ ନିଜର ଖାତା ଓ କଲମ ବାହାର କର, ମୁଇଁ ଡାକୁଛେ, ତମମାନଙ୍କୁ ସେଟା ଲେଖବାର ଅଛି। ଏଟା ବି ତୁମର ସେ ଗୃହ କାର୍ଯ୍ୟ ଧର, ଏଟା ବି ଗୃହ କାର୍ଯ୍ୟ ଗୋଟେ ଆସବା। ବୁଝିହେଲା ତମମାନଙ୍କୁ? ତ ଦେଖ, ପହିଲା ଅଛି, ଖାତା କଲମ ବାହାର କଲ ସମସ୍ତେ? ଠିକ ଅଛି, ବାହାର କର, ଦେଖ, ବାହାର କର। ଠିକ। ତ ଦେଖ, ପହିଲା ଅଛି ମାତ୍ରା ବାଲା, ମୁଁ କହୁଛି ହେଲା, ତମେମାନେ ଲେଖତେ ଯିବ। ପହିଲା ଅଛି ବୈଶାଖ, ଲେଖ ବୈଶାଖ। ସେ ଡବା ଭିତରେ ଯେନ୍ ଶୂନ୍ୟସ୍ଥାନ ଟାଇପର ଦିଆଯାଇଛି କି ନି ଗାର ଭିତରେ, ସେ ଲେଖ ବୈଶାଖ। ତାପରେ ଅଛି କାଣା? ଗୌରବ, ଲେଖ ଗୌରବ। ତାପରେ ଅଛି ଆଲସ୍ୟ, ଲେଖଲ ଆଲସ୍ୟ। ତାପରେ ଅଛି ବିଶ୍ରାମ, ବିଶ୍ରାମ ହେଲା, ଲେଖଲ ବିଶ୍ରାମ। ତାପରେ ଅଛି ଅଙ୍କୁର, ଏଟା ଯୁକ୍ତାକ୍ଷରରେ ଆସବା, ଅଙ୍କୁର, ମକଙ୍କ କୁ ଲାଗବା ଅଙ୍କୁର, ବୁଝିହେଲା? ତାପରେ ଦେଖ ସମ୍ବାଦ, ଏଟା ବି ସେ ଯୁକ୍ତାକ୍ଷରରେ ଆସବା, ସମ୍ବାଦ ହେଲା। ବୁଝିହେଲା ସମସ୍ତଙ୍କୁ? ତ ଏଇଟା ତୁମମାନଙ୍କୁ ଛଅଟି ଶବ୍ଦ ଡାକଲି, ତୁମେମାନେ ଖାତାରେ ଲେଖିକରି ମୋତେ ପଠାଇବ, ସେଟା ଭୁଲ ଅଛି କି ଠିକ୍ ଅଛି ସେଟା ଚେକ୍ କରାଯିବ। ବୁଝିହେଲା ସମସ୍ତଙ୍କୁ? ଭଲ କରି ଲେଖିବ, ହେଲା। ତ ଦେଖ, ଏବେ ତୁମମାନଙ୍କୁ ସେ ଆଉ ଗୋଟିଏ ଗୃହ କାର୍ଯ୍ୟ ଦିଆଯିବା। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ମେନ୍ ଗୃହ କାର୍ଯ୍ୟ, ଚିତ୍ର ଦେଖି ନାମ ଲେଖ। କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ଚିତ୍ର ସାଇଡ଼୍ରେ ଶୂନ୍ୟସ୍ଥାନ ଟାଇପ୍ର ଦିଆଯାଇଛି, ସେଥିରେ ସବୁ ତୁମେ ଚିତ୍ରର ନାଁ ଲେଖିବ। ତୁମେ ଜାଣୁଛ ଏ ଚିତ୍ର ମାନେ ସବୁ ପହିଲା ଦେଖିକରି ତୁମେ ସବୁ ଲେଖି ସାରିଛ, କିନ୍ତୁ କାଣା ଦେଖ, ସବୁ ଚିତ୍ରରେ ଅଲଗା ଅଲଗା ମାତ୍ରା, ଫଲା ଆଉ ଯୁକ୍ତାକ୍ଷର ସବୁ ଲାଗବା, ସେଇ ହିସାବରେ ତୁମମାନଙ୍କୁ ଏ ଚିତ୍ରଟା ଦିଆଯାଇଛି। ବୁଝିହେଲା? ଅଲଗା ଅଲଗା ଚିତ୍ରରେ ନାଁରେ ଖାଲି ଯୁକ୍ତାକ୍ଷର, ଫଲା, ସବୁ ମାତ୍ରା ମାନେ ଲାଗବା। ବୁଝିହେଲା କି ସମସ୍ତଙ୍କୁ? ଏସବୁ ଚିତ୍ରମାନଙ୍କର ତୁମେ ନା ଜାଣୁଛ, ଆରାମସେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ତୁମେ ଲେଖିପାରବ। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି, ହେଲା। ଆଉ ମୋତେ ଏଇଟା ସବୁ ଲେଖିବ ଆଉ ଏଟା ଖାତାରେ ଲେଖିବ ଆଉ ମୋତେ ପଠେଇବ, ହେଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ।